ଦେଖନ୍ତୁ, ପାୟଲ ପାଉଁଜି ନେଲେ, ମାନେ ରୂପା କିଲୋ କମିଯାଇଛି, ମାତ୍ର 15 ଟଙ୍କା ରୂପା କିଲୋ। ତ ସେ 15 ଟଙ୍କା ହିସାବରେ ସେ ଗୋଟେ ରୂପା ମାନେ ପାଉଁଜି ନେଇଛନ୍ତି, ପାଖାପାଖି 1.5 କିଲୋ ଖଣ୍ଡେ ଓଜନ ହେବ। 15 ଟଙ୍କା ମାନେ 1.5 କିଲୋ କେତେ ବହୁତ ହେଇଗଲା, ଶସ୍ତା ହେଇଗଲା ନା। ଦେଖନ୍ତୁ, ଏଠି ସୁନାରେ ବି ରାତି ଅଧରେ ପହଞ୍ଚି ଯାଇଛନ୍ତି, ମାନେ ସୁନା ଶସ୍ତା ହେଇଗଲା ତ ସେଥିପାଇଁ ଅଧରେ ପହଞ୍ଚି, ସକାଳୁ ମାଲ ସରିଯିବ।
24 ଘଣ୍ଟା ଆମର।
ତାପରେ ୟାଙ୍କ ଶୁଣା ଶୁଣା ଭାଉଜ ସବୁ ପଳେଇ ଆସିଛନ୍ତି। ଦେଖନ୍ତୁ, ମାନେ ବହୁତ ସାରା ପାଉଁଜି ଏଠି, ଯିଏ ଯାହା ନେଇପାରିବ। ମାନେ ଇମିଟେସନ୍ ପାଉଁଜି, ଏଇଟା ରୂପାଟା ଏ ଶସ୍ତା ହେଇଛି, କିଲୋ 15। ଆଚ୍ଛା, ହେଁ, ସବୁ ନେଇଯା, ପଇସା ମୁଁ ଦେଇଦେବି।
ଏଇଟା ନେଇଛି। ନା ନା।
ଦେଖନ୍ତୁ, ପାଇଲେ ଏବେ ପାଉଁଜି ଏଇଟା ବାଛିଲେ। ମାନେ ଦାମ ଅଧିକା ଅଛି, ମୁଁ ଆପଣଙ୍କୁ ଜଣେଇବି। ମାନେ ପାଇଜ ଚଏସ୍ କଲେ, ମୁଁ ଅଲଗା ଗୋଟେ ବାଛିଥିଲି, ପାଇଲେ ତାଙ୍କର ଏଇଟା ବାଛିଲା। ଦେଖନ୍ତୁ, ଅଧ ରାତିରେ ସୁନାରି ପହଞ୍ଚି।
ମୁଁ ଆଉ କାହିଁ କହୁନି ପରା।
ମାନେ ପାଉଁଜି ଶସ୍ତା ହେଇଛି ବୋଲି ସୁନାରି ଅଧ ରାତିରେ ପହଞ୍ଚି ଯାଇଛି। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ବିପୁଳ ମାତ୍ରାର କଷ୍ଟମର ଏଠି ଆସନ୍ତୁ, ସବୁ ନେଇକି ଯାଆନ୍ତୁ। ଭାଉଜ, ଡାକ ମାରିଦିଅ, ସବୁ ଡାକ ମାରିଦିଅ। ସୁନା ଶସ୍ତା ହେଇଗଲା, ସୁନା ଶସ୍ତା ହେଇଗଲା, ସୁନା ଶସ୍ତା ହେଇଗଲା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଭାଉଜ, ମୁଁ ତମ ପାଇଁ ଗୋଟେ କିଣିଦେବି, ଯେଟା କହିବି ମୁଁ ସେଇଟା ଦେବି, ତ ପଇସା ଚିନ୍ତା କରନି। ଭାଉଜ ଏବେ ଏଇ ପାଉଁଜିଟା ବାଛୁଛନ୍ତି। ସେ ଭାଇ ପଇସା ଦେବେ କି ନାହିଁ, ସେମାନେ ସେଇ ଡରରେ ସେ ମନା କରୁଛନ୍ତି। ଭାଇ, ପଇସା ଦେବେ, ନେଇଯାଅ। ଆରେ 15 ଟଙ୍କା କିଲୋ, 2-4 କିଲୋ ଖଣ୍ଡେ ନେଇଗଲେ କିଛି ଫରକ ପଡ଼ିବନି। ନାଇଁ ସୁନାରୀ ଭାଇ, କହୁନ କେନି?
ଆଜ୍ଞା।
ହଁ, ନହେଲେ ସୁନାରୀ ଏତେ ରାତିରେ କ'ଣ ପାଇଁ ଆସିବ ଏଟା
ଏଟା ପଚିଯିବ ରାତି ଭିତରେ, ତାପରେ ସକାଳ ପର୍ଯ୍ୟନ୍ତ ବିକ୍ରି କରିଦେବ।
ଏପରି ଏପରି।
ନେକଲେସ୍।
ଏଙ୍କଲେଟ୍ ନା ନେକଲେଟ୍?
ନେକଲେସ୍ ମଧ୍ୟ ନାହିଁ କିଛି।
ତ ଦେଖନ୍ତୁ, ଏବେ ପାୟଲ ପୁରା ଏଇଟା ପୁରା ବାଛିଦେଲେ।
ଆଉ 2 ଦିନ ପରେ ପାଇଯିବ ନେକଲେସ୍।
ଏଇଟା ଭାଉଜ ନେବେ ନା?
ଗୋଟେ ଗୋଟେ ପାଇଁ 800 900 ଭିତରେ ଆସିବ।
ତ ଆସନ୍ତୁ ଫାଇନାଲି ସମସ୍ତେ ଯାଅ, ଆଉ ଯେ ଅଛନ୍ତି ରେବ ଫେବ ସବୁ ଡାକି ଆଣ, ସେ ନେଇଯିବେ ସବୁ।
ମୋ ଜବାବ ମାନେ ଜବାବ ଲୋ।
ହଁ, ସେ ସୁନାରୀ ମାନେ ସାର୍ କୁହନ୍ତି, କୁଆଡ଼େ ନେଇଯାଅ, ମାନେ ଝଳେଇ କରିକି ଦେବେ, ଆଉ ଦେବେନି। ଇଏ ତାର ପାଇକି ସେଟାକୁ ଜାଣିଛ ନା, ମାନେ ପାଖାପାଖି ଏଟା 5000 ଖଣ୍ଡ ଦାମ ଅଛି। ମୁଁ ସିନା କହିଦେନି ମଜାକ କରିକି 15 ଟଙ୍କା କିଲୋ, ପଇସା ଦେବିନି ମୁଁ। 300 ଟଙ୍କା ଚାଲେ ତମ ଘର ଘର କିଣି ଆସିବ।
ସଜେଇକି ଦେବି।
ଏ ସବୁ ସୁନାରୀ ସାର୍ କୁହନ୍ତି ଝଳେଇ କରିଦେମି, ଇଏ କରିଦେମି, ନେଲା ବେଳେ ବହୁତ କୁହନ୍ତି, ଦେଲା ବେଳେ କେହି କରିବ ନିଅନି। ଭାଉଜ, ଫେରେଇ ଦିଅ, ଫେରେଇ ଦିଅ, ନହେଲେ ରାତି ଅଧରେ ସୁନାରୀ କ'ଣ ପାଇଁ ଆସିବ?
ଘୁଙ୍ଗୁରୁ ଲାଗିବ ନା, ସେଟା ବାଜିବ ନାହିଁ। ନୂଆ ବାହାରିଲେ ବାଜିବ।
ହଁ।
ନୂଆ ବା ଖୁଜୁରାଣୀ ବାଜିବ।
ଘୁଙ୍ଗୁର ବାଜିବ ମାନେ ତମ ଘରୁ ଆନ୍ଦପୁର ପୁରା ଶୁଖିବ। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର ଯୁଗ ଯୁଗ। ତ ଫାଇନାଲ ଏବେ ଦେଖନ୍ତୁ, ପୁରା ପାୟଲ ମାନେ ପାଉଁଜି ବାଛିଦେଲେ। ଏଇଟା ପାୟଲଙ୍କର ହେଇଗଲା, ମାନେ ପସନ୍ଦ ରୁହ, ଏଇଟା ପସନ୍ଦ ହେଇଗଲା, ତ ଏଇଟା ହିଁ ନେବେ।
ନା।
ଭାଉଜ ଦେଖନ୍ତୁ, ଏବେ ଟ୍ରାଏ କରୁଛନ୍ତି। ଭାଇ ପଇସା ଦେବେ, କିଛି ନାହିଁ, 4-5 ଜଣ ନେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ନେଇପାରିବ ନା। ଶସ୍ତା ହେଇଛି ନା, 15 ଟଙ୍କା କିଲୋ ଛୁଣି ନେବନି ଆଉ 15,000 ହେଲେ ନେବ ନା। ତମର ଯେତେ ମାଛ ଶସ୍ତା ହେଇଗଲେ ସମସ୍ତେ ନେଇଯାନ୍ତିନି। ମୁଁ ଘିନି ଆସିବ ପରା 50 ଟଙ୍କା 1.5 କିଲୋ ମାଛ, ତମେ ଦିଅ ନିଜେ ଯାଚିକି।
ଜୀବନ ଖାଇଥିଲୁ ନା ଆଣିକି।
ଦେଖନ୍ତୁ, ଭାଉଜ କହୁଛି, ମାନେ ମର୍ଦ ଭଳିଆ କଥାବାର୍ତ୍ତା କହୁଛି।
ମର୍ଦ।
ସେ ଆନ୍ଦପୁର ଲୋକଟା ଏଇ କଥା କହିବାନି। ଛି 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 ଛି, ଲଜ୍ଜା, ଆଉ ଓଡ଼ିଶାକୁ ଆଉ ଗୋଟେ ଲଜ୍ଜା।
ଆନ୍ଦପୁର ମାନେ ତାରିଣୀ ଏରିଆ।
ମାନେ ମା ତାରିଣୀଙ୍କ ପୀଠ, ସେଠି କେତେ ସଂସ୍କାରୀ ଲୋକ ରହିବା କଥା।
ଯୋଉଟା ଏରିଆ।
ବେବି ଲେଖା, ଦେବୀ ନାହିଁ। ହଁ, ବେବି କହୁଛୁ ତାକୁ।
ହେଇ।
ପାଉଁଜିଟା ବାଛିଛି, ତାଠାରୁ ଏଇଟା ଆହୁରି ସୁନ୍ଦର ଦେଖାଉ। ଦେଖନ୍ତୁ, ମାନେ ତାର ଲୁକ୍ଟା ଦେଖନ୍ତୁ କିଭଳିଆ ରହିଛି।
କେଟା?
ନା, ଏଇଟା ବହୁତ ସୁନ୍ଦର ଝାଲେରି ନୂଆ ଡିଜାଇନ ଭଳିଆ ହେଇଛି। ସେଟା ବି ଭଲ ଲାଗୁଛି, କିନ୍ତୁ ଏଇଟା ତାଠୁ ମୋତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଛି ପୁରା।
ନଗଦ କେଇଟା ଆଉ ନହେଲେ ଆଉ 50 ଟଙ୍କା କାଟିଦେବା ଆଉ।
ଭାଉଜ, କିସ ଗୁଣ ଗୁଣ କହୁଛ?
ମୁଁ ଡିଟେଲ ଲେଖିକି ଦେମି ତମକୁ କେତେ ଅଛି।
ତ ଦେଖନ୍ତୁ, ଫାଇନାଲି ପାୟଲ ଏଇ ପାଉଁଜିଟାକୁ ଚଏସ୍ କଲେ।
ନେଇଗଲେ।
ଆଉ ପଇସା ତ ମୋ ପାଖରେ ନାହିଁ, ଆଉ ଖବର ଦେଇଛି, ପଇସା ଆସିଲେ ଦେବି, ଦେଖିବା। ଆଉ 15 ଟଙ୍କା ମୋ ପାଖରେ ନାହିଁ।
ତାପରେ ମାର୍କେଟରେ ପକଉନା ମୁଁ।
ଆଉ ଭାଉଜ ତାଙ୍କ ରେଟ୍ ଚାଲିଛି, ରେଟ୍ ଛିଡ଼ୁନି।
ସେ ଦେବେ କି ନାହିଁ ମୁଁ ତମକୁ କହିନି ମୁଁ।
ଦେବେ, ମୁଁ କହିଦେଉଛି ଭାଇ, ଫୋନରେ କହିଦେବି। ମୁଁ କହିଦେଉଛି ଭାଇ, ତମର କେତେ ବିଲ୍ ହେଇଛି?
ଯାଉଥିବ।
ହଁ, ନେଇଯାଅ, ନେଇଯାଅ। ହଉ, ତମକୁ ସେଇଟା ମୁଁ ଦେଲେ ପଇସା ଦେବନି, ଯାଅ, ଫ୍ରି।
ଆଉ ମାଗିବୁନୁ ଆଉ?
ହଁ।
ଆଉ ମାଗିବୁନୁ?
ହଁ, ନା, ମାଗିବିନି, ଯା ନେଇଯା। ଏର କେତେ ଲୋକ ଦାନ କରୁଛି, ତମେ ନେଇଯାଅ। ଶହ ଶହ ଲୋକକୁ, ହଜାର ହଜାର ଲୋକ ଦାନ କରୁଛି।
ଜଣା ପଡୁଛି, ମୁଁ ଜାଣୁଛି।
15 ଟଙ୍କା।
ମୁହଁରୁ ଦେଖାଯାଉଛି ପୁରା ଏମିତି ଦାନ ଦଉଛି। ଭାଉଜ ହଉଛି ରୂପା ପାଉଁଜି ଦବ, ଜୀବନରୁ ଦେଇଥିଲ ନାହିଁ।
ନେଇଯାଅ, କେତେ ଲୋକ ଦାନ କରୁଛି।
ଯେତିକି ସେତିକି ଦିଅ, ସାଙ୍ଗେ ସାଙ୍ଗେ ନେଇଯିବି।
ଫାଇନାଲି ଦେଖନ୍ତୁ, ଭାଉଜ କହୁଛି ମୁଁ କିଣିକି ତାହେଲେ ନେଇଯିବେ, ଭାଇ କତିରେ ପଇସା ନାହିଁ। ଠିକ୍ ଅଛି, ମୁଁ ଦେବି, ନେଇଯାଅ। ଏଇଟା ସବୁ ମୁଁ ଏଇ ସୁନାରି କହିଦେମି, ସବୁ ଗୁଡ଼ା ଦେବ, ନହେଲେ ସୁନାରି କାହିଁ ରାତି ଅଧରେ ଆସିବ। ମୁଁ ଜାକି ସେଇ ପାଇଁ ଶସ୍ତା ହେଇକି ନେଇଯାଏ। 15 ଟଙ୍କା ଗୋଟେ ମୁଁ ଦେଇପାରିବିନି ନା? ହେଁ, 15 ଟଙ୍କା ଏଇଟା ଗୋଟେ କଥା, ଦେଇଦେବି। ଆଉ ପାୟଲ ବି ତାର ପାଉଚି ନେଇଗଲେ।
1, 2, 3।
ଆଉ ଦେଖନ୍ତୁ, ଏଠି ପୁରା ଆହୁରି କଷ୍ଟମର ଏବେ ଆସୁଛନ୍ତି, ମାନେ ଏବେ ରାତି 10:30 ହେଲା, ବେଶୀ ରାତି ହେଇନି। ଆଉ ସୁନାରି ଯେତେବେଳେ ଆସିଛି, ଆଉ ଏ ମାନେ 10:30 ମାନେ ସନ୍ଧ୍ୟା ବାଜିଲା, ସେଇ ଭାବରେ ସୁନାରି ତାର ଆସିଛି। ଆଉ ମାନେ ସନ୍ଧ୍ୟା ବେଳକୁ ଟଙ୍କା ହେଲାଣି, ସେ ଆଉଛି ଏବେ।
କଷ୍ଟମର ଖାଇ ପିଇକି ଆସିଛନ୍ତି।
ଖାଇ ଖାଇକି ଆସିବ। ଆଉ ତ ଠିକ୍ ଅଛି, ଫାଇନାଲ ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସାଇକ୍ କରିବେ, କରିବେ।
ବଡ଼ ଜିନିଷଟା।
ଆଜି ପାଇଁ ଭିଡ଼ିଓ ରଖିଲି, ବାଇ ବାଇ, ଟାଟା।